ରାୟଗଡ଼ା ବ୍ଲକରୁ ମାତ୍ର 13 କିଲୋମିଟର ଦୂରରେ ଅବସ୍ଥିତ ଗୋଡ଼ବା ଗ୍ରାମ। ରାୟଗଡ଼ା ବ୍ଲକ ତାଡ଼ମା ଗ୍ରାମ ପଞ୍ଚାୟତର ନାଥମା, ହିର୍ସମୁହି, ହଡ଼ପା, ହୁଳିକି, ଗୋଡ଼ବା ପରି ଗାଁ ଇତ୍ୟାଦି ଗାଁଗୁଡ଼ିକ ଦୁର୍ଗମ ଅଞ୍ଚଳରେ ଅବସ୍ଥିତ। ସେ ଗାଁର ରାସ୍ତାଗୁଡ଼ିକର ଅବସ୍ଥା ସଙ୍କଟାପନ୍ନ ଅଛି। ହିର୍ସମୁହିରୁ ଗୋଡ଼ବା ଗ୍ରାମରେ ମାଟି ରାସ୍ତା, ବର୍ଷା ଋତୁରେ ରାସ୍ତା ଦେଇ ଯିବା ବହୁତ କଷ୍ଟ। ଆମ୍ବୁଲାନ୍ସ ସେବା ବି ହୋଇପାରୁନି। ବିଦ୍ୟୁତ୍ ସରବରାହ ଥରେ କଟିଗଲେ 2-3 ଦିନ ଯାଏ ସଂଯୋଗ ହେଉନି। ପାଣି ପାଇଁ ନିକଟରେ ଥିବା ଝରଣାରୁ ପାଣି ଆଣି ବ୍ୟବହାର କରୁଥିବା ଦେଖାଦେଇଛି। ଟାୱାର ସେବା ବି ନାହିଁ। ନଥମା ଗାଁରୁ ଘାଟି ରାସ୍ତା ଗୋଡ଼ବା ଓ ପେରିଗାଁ ହୁଳିକି ପାହାଡ଼ ଉପରୁ ମାଟି ଅତଡ଼ା ଓ ପଥର ଖସି ରାସ୍ତା ଅବରୋଧ କରିକି ରହିଛି। ଗ୍ରାମବାସୀମାନେ ଚିକିତ୍ସା, ବ୍ୟାଙ୍କ, ଶିକ୍ଷା, ରାସନ ଜିନିଷ ପ୍ରତ୍ୟେକ ବିଷୟ ପାଇଁ ରାୟଗଡ଼ା ସହର ନିର୍ଭର କରିଥାନ୍ତି। ଦୁର୍ଗମ ଅଞ୍ଚଳରେ ବିଜୁଳି, ଜଳଯୋଗାଣ, ଗମନାଗମନ, ବିଜୁ ସ୍ବାସ୍ଥ୍ୟ କାର୍ଡ ସମସ୍ୟା ସମାଧାନ ହେଉନି।